ବିଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ସୁବର୍ଣ୍ଣପୁର ପୌର ପରିଷଦ ଦ୍ୱାରା ନିର୍ମିତ ନୂତନ ସ୍ୱର୍ଗଦ୍ୱାର ସୃଷ୍ଟି କରୁଛି ଏକ ପାର୍କର ଭ୍ରମ। ଏହି ସ୍ୱର୍ଗଦ୍ୱାର ସୋନପୁର ସହରର ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ନିର୍ମିତ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଅନେକ ଶବ ସତ୍କାର ପାଇଁ ଆସୁଛନ୍ତି। ଏହି ତ୍ରିବେଣୀ ସଙ୍ଗମରେ ଶବ ସତ୍କାର କଲେ ପୁଣ୍ୟ ମିଳେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶବ ସତ୍କାର ପାଇଁ ଲୋକମାନେ ଧାଇଁ ଆସନ୍ତି ଏହି ପୁଣ୍ୟଭୂମିକୁ। ଏଠାରେ ନୂତନ ଭାବରେ ନିର୍ମିତ ସ୍ୱର୍ଗଦ୍ୱାରକୁ ନେଇ ଦେଖିବା ଆମର ଏହି ରିପୋର୍ଟ। ଐତିହାସିକ ଜିଲ୍ଲା ସୁବର୍ଣ୍ଣପୁର ସହର ପାର୍ଶ୍ୱରେ ପ୍ରବାହିତ ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ରହିଛି ବାବା ରାମେଶ୍ୱରଙ୍କ ପ୍ରାଚୀନ ଶୈବପୀଠ। ଏହି ପବିତ୍ର ପୀଠର ସ୍ୱର୍ଗଦ୍ୱାରରେ ଶବ ସତ୍କାର କଲେ ଅମର ଆତ୍ମାର ସ୍ୱର୍ଗ ପ୍ରାପ୍ତି ହୁଏ, ଏନେଇ ଜନସାଧାରଣଙ୍କର ବିଶ୍ୱାସ ରହିଛି। ନୂଆ ରୂପରେ ସୋନପୁର ସ୍ୱର୍ଗଦ୍ୱାର ଶବ ସତ୍କାର ପିଣ୍ଡି, ପ୍ରତୀକ୍ଷା ଗୃହ ଓ ଅସ୍ଥି ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ରାଜ୍ୟ ସରକାରଙ୍କ ଯୋଗୁଁ ସ୍ୱର୍ଗଦ୍ୱାର ରୂପରେଖ ବଦଳିଛି। ଏହି ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ଆସୁଥିବା ଲୋକଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ତେଣୁ ଏଠାକୁ ଆସୁଥିବା ଲୋକେ ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ସୋନପୁର ଗୋଟେ ତ୍ରିବେଣୀ ସଙ୍ଗମ ଜାଗା ଏ। ତିନିଟା ନଦୀର ମିଶ୍ରଣରେ ଯେନ୍ ତ୍ରିବେଣୀ ସଙ୍ଗମ ହେଇଛେ, ବିଭିନ୍ନ ଜିଲ୍ଲାରୁ ବି ଲୋକ ଆଏସନ୍ ଶବଦାହ କରବାର୍ ଲାଗି ସୋନପୁରକେ, ଆଉ ବହୁତ ସୁନ୍ଦର ହେଇଛେ। ରାଜ୍ୟ ସରକାରଙ୍କର ଦ୍ୱାରା ଏଇଟା ପ୍ରଦତ୍ତ ହେଇଛେ ଓ ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପୂଜାରୀ ଯିଏକି ତାନେ ତାଙ୍କର ବ୍ୟକ୍ତିଗତ ଭାବରେ ଚାହିଁକିରି ବି ଏଡ଼େ ସୁନ୍ଦର ହିସାବରେ ଗୋଟେ ହେଇଛେ ଏଇନେ। ତ ଦେଖାଯାଉଛି ଯେ ଯେନ୍ ହିସାବରେ ଗୋଟେ ଭ୍ରମ ସୃଷ୍ଟି ହେଉଛି ଗୋଟେ ପାର୍କର, ଲୋକମାନେ ବି ବହୁତ ଖୁସିରେ ତାନେ ସେ ଜାଗାରେ ରହୁଛନ୍। ଶ୍ମଶାନର ମୋଟେ ତାନେ ଇଏ ନାଇଁନ, ବହୁତ ବଢ଼ିଆ ହିସାବରେ ଆଉଛନ୍ ଓ ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଭଲ ପଦକ୍ଷେପଟେ। ଏଥିରେ ରହିବାର୍ ଲାଗି ସୁବିଧା ଅଛି, ରେଷ୍ଟ ସେଡ୍ ଅଛେ, ତାପରେ ନଦୀର ବି ମଜା ନେଇପାରିବେ ଲୋକମାନେ, ଆଉ ଏଇଟା ଗୋଟେ ଦର୍ଶନୀୟ ତୀର୍ଥସ୍ଥାନ ଭଳିଆ ଲାଗୁଛେ ସେ ଜାଗାଟା।
ପ୍ରତିଦିନ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଲୋକ ତାଙ୍କ ପ୍ରିୟଜନଙ୍କ ଶବ ସତ୍କାର ପାଇଁ ଆସୁଛନ୍ତି। ଏହି ସ୍ଥାନରେ ଗୋଟିଏ ସମୟରେ ଏକାଧିକ ଶବ ସତ୍କାର କରାଯିବାର ବ୍ୟବସ୍ଥା କରାଯାଇଛି। ଏଣୁ ଏଠାରେ ଉନ୍ନତ ସୁବିଧା ପାଇ ଖୁସି ବ୍ୟକ୍ତ କରୁଛନ୍ତି ଲୋକେ। ଏହି ସ୍ୱର୍ଗଦ୍ୱାର ପ୍ରାୟ 1 ଏକର ଜାଗାରେ ନିର୍ମିତ ହୋଇଥିବା ବେଳେ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ଚେଷ୍ଟାରେ ସମ୍ପୂର୍ଣ୍ଣ କରାଯାଇଛି ବୋଲି କହିଛନ୍ତି ପୌର ପରିଷଦର ଅଧ୍ୟକ୍ଷା। ଏହାର ପରିଚାଳନା ପାଇଁ ସୋନପୁର ପୌର ପରିଷଦକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଶବ ସତ୍କାର ପାଇଁ ସମସ୍ତ ସୁବ୍ୟବସ୍ଥା କରାଯାଇଛି।
ଏଇଟା ଆମର୍ ଇନେ ଯେନ୍ ସ୍ୱର୍ଗଦ୍ୱାରଟା ହେଇଛେ, ଆମର୍ ବହୁତ ସୁନ୍ଦର ହେଇଛେ। ବାକି ଜିନିଷ ଯେତ୍କି ଆଉଛନ୍ ପୁଡ଼େଇ ଜଲେଇ, ମୁଇଁ ସବୁକିଛି ସାହାଯ୍ୟ ବି ତାହାକୁ କରୁଛେଁ। ହଁ ଆଜ୍ଞା, ସବୁକିଛି ହେଇଛେ, ଫୁଲ ଗଛ ଲାଗିଛେ, ବଡ଼ ଗଛ ଆମେ ଲଗେଇଛୁଁ, ବହୁତ ସୁନ୍ଦର ଦିଶୁଛେ। ଯାହା ଆଉଛନ୍ ଆଜ୍ଞା, ଆମର୍ ମରା କାର୍ଯ୍ୟରେ ଆମେ ବି ତାକୁ ସାହାଯ୍ୟ କରୁଛୁଁ। ଆର୍ ସବୁକିଛି ପ୍ରତ୍ୟେକ ଜିନିଷ ଭଲ୍ ହେଇଛେ। ହଁ, ତେଲନଦୀ ମହାନଦୀ ଇ ସ୍ୱର୍ଗଦ୍ୱାରଟା ଲାଗିଯାଇନି ଆଜ୍ଞା। ସ୍ୱର୍ଗଦ୍ୱାର ଦେଖିକି କେତେ ଖୁସି ଲାଗୁଛେ ଆଜ୍ଞା। ପ୍ରତ୍ୟେକ ଜିନିଷ ଆମେ ଯେତେ ମା ଭଉଣୀ ଯାହା ଆଉଛନ୍ ଦର୍ଶନ କରି ରାମେଶ୍ୱର ମନ୍ଦିରକେ, ଆର୍ ସମସ୍ତ କିଛି ଦେଖିକିରି ଏଇନେ ଯାଉଛନ୍, ଆର୍ ସବୁ ବୁଲିକି ଯାଉଛନ୍, କେତେ ଖୁସି ହଉଛନ୍।
ସ୍ୱର୍ଗଦ୍ୱାର ପାଇଁ ବହୁତ ଲୋକ ଆଗରୁ ହଇରାଣ ହେଉଥିଲେ, ହଇରାଣ ହରକତ ହେଉଥିଲେ ବହୁତ। ଶବଦାହ କରିବାକୁ ଗଲେ ବହୁତ ହଇରାଣ ହେଉଥିଲେ। କିନ୍ତୁ ବର୍ତ୍ତମାନ ସ୍ୱର୍ଗଦ୍ୱାର ବହୁତ ବଢ଼ିଆ ହେଇଛି। ସୁନ୍ଦର କରି ପାର୍କ ଭଳିଆ କରାଯାଇ, ଯେମିତି ଯିଏ ଯିବା ଶବଦାହ କରି ତାର ସବୁ ପ୍ରକାର ସୁବିଧାକୁ ଆମେ ଲକ୍ଷ୍ୟ କରିକି ଆମେ ସ୍ୱର୍ଗଦ୍ୱାର ତିଆରି କରିଛୁ। ସେଥିପାଇଁ ଧନ୍ୟବାଦ ଜଣାମି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଧନ୍ୟବାଦ ଜଣାମି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କୁ। ଏଠୁ ଆସୁଛନ୍ତି ପ୍ରାୟ ଏପଟୁ ବୌଦ୍ଧ ପଟୁ ଆସୁଛନ୍ତି, ବିନକା, ତରଭା। ତ୍ରିବେଣୀ ସଙ୍ଗମ ଯୋଗୁଁ ଆମର ଏଠି ବହୁତ ଗହଳି ହେଉଛି। ଯେହେତୁ ଆମର ଏଇଟା ମହାନଦୀ, କର୍ପୂର ନଦୀ, ତେଲ ନଦୀର ସଙ୍ଗମ ସ୍ଥଳୀ, ପ୍ରଭୁ ଶ୍ରୀ ରାମେଶ୍ୱର ବାବାଙ୍କର ଆଶ୍ରୟସ୍ଥଳୀ ସେଠି। ସେଥିପାଇଁ ସମସ୍ତେ ଏଇ ପାଖାପାଖି ଯେତେ ପାଖାପାଖି ଯେଉଁ ଜିଲ୍ଲା ମାନେ ଅଛନ୍ତି, ସମସ୍ତେ ଏଠିକି ଆସନ୍ତି ଶବଦାହ କରିବା ପାଇଁ। କିଛି ଟିକେ ଅସୁବିଧା ଥିଲା, କିନ୍ତୁ ସେ ଅସୁବିଧା ଆଜି ପୁରା ନାହିଁ ଆଉ।
ଆଜି ସବୁ ପ୍ରକାର ସୁବିଧା ଅଛି। ଲୋକମାନେ ବହୁତ ସୁବିଧାରେ ଆସିକି ଶବଦାହ କରିକି ଯାଉଛନ୍ତି।